ଆଜକାଲି ଜୁଆନ ଚାଷ୍ ପ୍ରତି ବହୁତଟେ ମନ୍ ବଲଉଛନ୍। ଫିଦିନିଆ ଚାଷ୍‌କେ ଛାଡ଼ିକିରି ଦୁସରା ଚାଷ୍ ପ୍ରତି ବେଶୀ ମନ୍ କରୁଥିବାର ଦେଖବାର୍ ଲାଗି ମିଲୁଛେ। ସେ କୁକୁଡ଼ା ଚାଷ୍ ହେଉ କି ମାଛ୍ ଚାଷ୍ ହେଉ କି ଦୁସରା ଆର୍ କେନ୍ସି ଚାଷ୍ ହେଉ। ଆଉ ଇସବୁ ଭିତରେ ଇହାଦେ କଲାବତୀ ଧାନ୍ ଚାଷ୍ ଅଏତକା ଆଦର ପାଇଛେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ କଲାବତୀ ଧାନ୍ ଚାଷ୍ କରାଯାଉଥିବାର ଦେଖବାର୍ ଲାଗି ମିଲୁଛେ। ଇ କଲାବତୀ ଧାନ୍ ଚାଷଟା କେନ୍ତା କରି କରାଯାଏସି, କେନ୍ତା ଅମଲ ରହିଥିସି, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କୃଷି କ୍ଷେତ୍ରନେ ଦିନୁ ଦିନ ନୂଆ ନୂଆ କୃଷି ପ୍ରଣାଳୀ ମାନେ ଆସଲାନ। ଇସବୁ କୃଷି ପ୍ରଣାଳୀ ଆଡ଼ୁ ବହୁତ ସୁନ୍ଦର ଚାଷ କରାଯାଇ ପାରୁଛେ। ଗୁଟେ ଆଡ଼େ ଅମଲ ଭଲ୍ ହେଉଛେ, ଦୁସରା ଆଡ଼େ ଇଆଡ଼ୁ ଚାଷୀମାନେ ଭଲ୍ ଦୁଇ ପଇସା ରୋଜଗାର ଭିଲ୍ କରୁଛନ୍। ଗୁଟେ ସମୟ ଥିଲା ଯେତେବେଲକେ କି ଲୋକମାନେ ଚାଷ ଆଡ଼ୁ ନିଜର ମନ ହଟେଇ ଦେଇଥିଲେ ନ, ଆଉ ଇହାଦେ ଫେର୍ ଘାଏ ଚାଷ ପ୍ରତି ବହୁତ ଜୁଆନ ମନ ବଲଉଥିବାର ଦେଖବାର୍ ଲାଗି ମିଲୁଛେ। ଆମର ଫିଦିନିଆ ଚାଷ ତ ଯେନ୍ଟା ଚାଲିଥିଲା ସେଟା ତ କରାଯାଉଛେ, ଇତାର ସାଙ୍ଗେ ନୂଆ ନୂଆ ରକମର ଚାଷ କରବାର୍ ଲାଗି ବେଶୀ ଇହାଦେ ଜୁଆନ ମାନେ ଇଚ୍ଛା ପ୍ରକାଶ କରୁଛନ୍। ଏଇସବୁ ଭିତରେ ରହିଛେ କଲାବତୀ ଧାନ। ହେନ୍ତା ହିଁ ତ ପନିପରିବା କି ଦୁସରା ଯେନ୍ ଚାଷ ମାନେ ରହିଛେ ସେଟା ତ କରାଯାଉଛେ, ସେଥିରେ ବି ନୂଆ ନୂଆ ପ୍ରଣାଳୀ ମାନେ ଆସିଗଲାନ। ହେଲେ ଆମର ଯେନ୍ ଧାନ ଚାଷ ରହିଛେ ସେଥିରେ କିଛି ଗୋଟେ ନୂଆ ପ୍ରଣାଳୀ ଚାଷ କରବାରଟା ବହୁତ କମ୍ ଦେଖବାର୍ ଲାଗି ମିଲଥିସି। ପଶ୍ଚିମ ଓଡ଼ିଶାରେ ଇହାଦେ କଲାବତୀ ଧାନ ଚାଷଟା ବେଶୀ ଆଦର ପାଇଛେ। ଚାଷୀ ଇହାଦେ କଲାବତୀ ଧାନ ଚାଷ ବେଶୀ କରୁଥିବାର ଦେଖବାର୍ ଲାଗି ମିଲୁଛେ। ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଏସବୁ ଜିଲ୍ଲା ମାନକେ କଲାବତୀ ଧାନ ଚାଷଟା ଲୋକପ୍ରିୟ ହେବାର୍ ନେ ଲାଗଲାନ, ଲୋକ ବହୁତ ପସନ୍ଦ କରୁଛନ୍। କମ୍ ସମୟନେ ଧାନ ଚାଷଟା ହେଉଥିବାର ବେଲକେ ଇଆଡ଼ୁ ଭଲ୍ କମାନି ଭିଲ୍ ହେଉଛେ। କିଲୋ ପିଛା 500 ଟଙ୍କା ତକ୍ ଇତାକେ ବିକ୍ରି କରାଯାଉଥିବାର ବେଲକେ ପାଖାପାଖି ଏରିଆ ମାନକେ, ଯେନ୍ଟା କି ଲୋକାଲ ଏରିଆ ରହିଛେ, ସିଆଡ଼େ କେଜି ପିଛା 200 ଟଙ୍କା ତକ୍ ଭିଲ୍ ବିକ୍ରି କରାଯାଉଛେ। ସବୁନୁ ବଡ଼ କଥା ହେଲା, ସାଧାରଣ ହିସାବରେ ଚାଷବାସ କଲେ ଏଥିରେ ରାସାୟନିକ ପଦାର୍ଥ ବେଶୀ ତାର ବ୍ୟବହାର କରାଯାଇଥିସି। ଚାଷକେ ରୋଗପୋକ ଦାଉନୁ ବଞ୍ଚାବାର୍ ଲାଗି ଚାଷୀ ସବୁବେଲେ ରାସାୟନିକ ସାରର ବ୍ୟବହାର କରିଥିସନ୍। ସେ ପନିପରିବା ହେଉ କି ଧାନ, ଇ ସବୁ ଚାଷ ନେଇ ରାସାୟନିକ ସାରର ବ୍ୟବହାରଟା ଯେନ୍ତା ହେଲେ ବି ହେଉଥିବାର ଦେଖବାର୍ ଲାଗି ମିଲସି। ହେଲେ ଏଇ ଯେନ୍ କଲାବତୀ ଧାନ ଚାଷ ରହିଛେ, ଏଥିରେ କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନାଇଁ କରାଯିବା, ଜୈବିକ ପଦ୍ଧତି ନେଇ ଚାଷ କରାଯାଇଥିସି। ଆଉ ଗୋଟେ ଭଲ କଥା ହେଲା, ଏଇ କଲାବତୀ ଧାନ ଆଡ଼ୁ ଲୋକମାନେ ବହୁତ ଲାଭ ପାଇପାରୁଛନ୍। ଆମର ଶରୀରକେ ଏଇଟା ବହୁତ ଉପାଦେୟ ଆଏ। କ୍ୟାନ୍ସର ହେଲା, ଡାଇବେଟିସ୍ ହେଲା, ଏସବୁ ଲାଗି କଲାବତୀ ଧାନଟା ଲାଭଦାୟୀ ଆଏ। ଏସବୁ ବେମାର ଲାଗି ଧାନଟା ଲାଭଦାୟୀ ହେଇପାରିଛେ। 120ନୁ 150 ଦିନ ଭିତରେ ଏଇ ଚାଷଟା ଅମଲ ହେଇପାରିଥିସି, ଯେନ୍ଥିର୍ ଲାଗି ଚାଷୀମାନେ କଲାବତୀ ଚାଷ ପ୍ରତି ବେଶୀ ଆଗ୍ରହ ପ୍ରକାଶ କରୁଥିବାର ଦେଖବାର୍ ଲାଗି ମିଲିଛେ। ସେନ୍ତା ଇ କଲାବତୀ ଧାନଟା 14 କିସ୍ମର ରହିଛେ। ସବୁନୁ ମଜା କଥା ହେଲା କି ଇ ଯେନ୍ କଲାବତୀ ଧାନଟା ରହିଛେ, ଇତାର ଧାନର ରଙ୍ଗ କଲା, ଇତାର ଧାନ କେଡ଼ାର ରଙ୍ଗ କଲା, ସବୁ କିଛି କଲା। ଇତାର ଆଗନୁ ବି ଆମେ ଦୁସରା ଏପିସୋଡ ମାନକେ ଯେନ୍ଥିରେ କି ଚାଷବାସର କଥା କି ଏନ୍ତା ଜିନିଷ ମାନେ ରହିଛେ, ସେଠାନେ ଆମେ ଆପଣଙ୍କୁ କହିଛୁ ଯେ କଲା ରଙ୍ଗର ପନିପରିବା ହେଉ କି କଲା କି ଲାଲ ରଙ୍ଗର, ଏସବୁ ପନିପରିବା କି ଧାନ ଯେନ୍ଟା ବି ରହୁଛେ, ଏଇଟା ଆମର ଶରୀର ଲାଗି ବହୁତ ଲାଭଦାୟୀ ହେଇଥିସି। ସେଆଡ଼ୁ ଇ କଲାବତୀ ଧାନଟା ବି ଯେହେତୁ କଲା ରଙ୍ଗର ଆଏ, ଏଇଟା ଆମର ଦେହ ଲାଗି ବହୁତ ଲାଭଦାୟୀ ଆଏ। କଲାବତୀ ଧାନ ଯେନ୍ ଆଡ଼େ ଚାଷୀମାନଙ୍କର ଭିତରେ ଇହାଦେ ଗୋଟେ ଆଗ୍ରହ ସୃଷ୍ଟି କରୁଛେ ଏଇ ଦିଗକେ ଯିବାର୍ ଲାଗି, ସେ ହିସାବେ ଏଇଟା ଖାଲି ରାଜ୍ୟ ଭିତରେ ନାଇଁ, ରାଜ୍ୟ ବାହାରକେ ବି ଏଟାକେ ପଠା ଯାଉଥିବାର ଦେଖବାର୍ ଲାଗି ମିଲୁଛେ। ଯେନ୍ତାକି ଆମେ କହୁଥିଲୁ, ଅଲଗା ଚାଷ ମାନକେ ରୋଗପୋକର ଟେନସନଟା ବେଶୀ ରହିଥିସି, ହେଲେ ଏଇ କଲାବତୀ ଚାଷ ନେ ଚକଡ଼ା ପୋକ ହଉ କି କେନ୍ସି ଦୁସରା ରୋଗପୋକର ସମସ୍ୟା ହିଁ ନାଇଁ ରହିଥାଏ। ଯେହେତୁ ରୋଗପୋକର କେନ୍ସି ସମସ୍ୟା ନାଇଁ ରହିଥାଏ, ଏଇ ଚାଷ କରବାର୍ ଲାଗି ସମସ୍ତ ଇଚ୍ଛା କରବାର୍ ଗୋଟେ ସ୍ୱାଭାବିକ ଆଏ। ଏଥିରେ ବେଶୀ ଖର୍ଚ୍ଚାନ୍ତ ହେବାର୍ ଲାଗି ନାଇଁ ପଡ଼ବାର୍ ବେଲକେ ଅମଲ ଭଲ୍ ହଉଛେ ଆଉ ରୋଜଗାର ବି ଭଲ୍ ହେଇପାରୁଛେ। ଆଘର କାଲେ ଇ କଲାବତୀ ଚାଷଟା ଅଏତକା କରାଯାଉଥିଲା, ହେଲେ ମଝାନେ ଇ କଲାବତୀ ଚାଷଟା ବନ୍ଦ ହେଇଯାଇଥିଲା। ହେଲେ ଇହାଦେ ଫେର୍ ଘାଏ ଚାଷୀ କଲାବତୀ ଚାଷ କରବାର୍ ଲାଗି ମନ ବଲେଇଛନ୍। ଆଗକେ ବହୁତଟେ ଚାଷୀ ଇ କଲାବତୀ ଚାଷ କରିକିନା ଲାଭ ପାଇପାରବେ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଦୁସରା ଜାଗା ମାନକେ ବି ଚାଷୀ ଇ ଚାଷ କରବେ। ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ? କଲାବତୀ ଧାନ ଚାଷ ଯେନ୍ଟା ଆଜି ଆମେ କହୁଥିଲୁ, ତାହାକେ ନେଇକିନା ଆପଣ କାଣା କହେବାର୍ ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରବେ। ଫେସବୁକରେ ଦେଖୁଥିଲେ ପେଜକେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବାର୍ ଲାଗି ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।